ଚାରିଗୋଟି ଦ୍ୱାର ରହିଅଛି: ସିଂହଦ୍ୱାର, ଅଶ୍ୱଦ୍ୱାର, ବ୍ୟାଘ୍ରଦ୍ୱାର ଏବଂ ହସ୍ତୀଦ୍ୱାର। ଶ୍ରୀମନ୍ଦିରର ପୂର୍ବଦ୍ୱାରକୁ ସିଂହଦ୍ୱାର କୁହାଯାଇଥାଏ। ଶ୍ରୀମନ୍ଦିରର ସିଂହଦ୍ୱାରକୁ ଧର୍ମଦ୍ୱାର ମଧ୍ୟ କୁହାଯାଇଥାଏ। ଏହି ସିଂହଦ୍ୱାରର ସାମ୍ନାରେ ଅରୁଣ ସ୍ତମ୍ଭ ରହିଅଛି ଏବଂ ଏହି ସିଂହଦ୍ୱାରର ଦୁଇ ପଟେ ଦୁଇଟି ସିଂହ ରହିଅଛନ୍ତି, ତେଣୁ ଏହାକୁ ସିଂହଦ୍ୱାର କୁହାଯାଇଥାଏ। ବାମ ପଟର ସିଂହର ନାମ ହେଉଛି ଚଣ୍ଡବିକ୍ରମ ଏବଂ ଦକ୍ଷିଣ ପଟର ସିଂହର ନାମ ହେଉଛି ଅନନ୍ତ ବିକ୍ରମ। ଏହି ଦ୍ୱାରର ଉପରକୁ ଜୟ ଓ ବିଜୟ ନାମକ ଦୁଇ ଦ୍ୱାରପାଳ ଦୁଇ ପଟେ ରହିଅଛନ୍ତି। ଉପର ଭାଗରେ ତୋରଣ ଲକ୍ଷ୍ମୀ ଓ ଛଅଟି ସଖୀ ବିରାଜମାନ ଅଛନ୍ତି। ଏହି ଦ୍ୱାରରେ ଉଭୟ ଭକ୍ତ ଏବଂ ଭଗବାନ ଯିବା ଆସିବା କରିଥାନ୍ତି। ରଥଯାତ୍ରା ସମୟରେ ଶ୍ରୀ ମହାପ୍ରଭୁ ଜଗନ୍ନାଥ ନିଜେ ଏହି ଦ୍ୱାର ଦେଇ ଆସି ରଥରୂଢ଼ ହୋଇ ଗୁଣ୍ଡିଚା ଯାତ୍ରା କରିଥାନ୍ତି ଏବଂ ନୀଳାଦ୍ରି ବିଜେରେ ମହାପ୍ରଭୁ ଏହି ବାଟ ଦେଇ ପୁନଃ ପ୍ରତ୍ୟାଗମନ କରିଥାନ୍ତି। ସିଂହଦ୍ୱାର ପ୍ରବେଶକାରୀମାନେ ସିଂହଦ୍ୱାର ଗୁମୁଟରେ ବାମ ପାର୍ଶ୍ୱରେ ପତିତପାବନ, ଶ୍ରୀ ଗଣେଶ, ଫତେ ହନୁମାନଙ୍କୁ ଦର୍ଶନ କରିବା ସହ ଦକ୍ଷିଣ ପାର୍ଶ୍ୱରେ ନୃସିଂହ ଦେବଙ୍କୁ ଦର୍ଶନ କରି 22 ପାହାଚରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି ଶ୍ରୀମନ୍ଦିର ଭିତରକୁ ଯାଇଥାନ୍ତି। ମନ୍ଦିରର ଦକ୍ଷିଣ ଦ୍ୱାରକୁ ଅଶ୍ୱଦ୍ୱାର କୁହାଯାଇଥାଏ। ଏହି ଦ୍ୱାରକୁ ଅର୍ଥର ଦ୍ୱାର ମଧ୍ୟ କୁହାଯାଇଥାଏ। ଦକ୍ଷିଣ ଦ୍ୱାରର ଗୁମୁଟକୁ ଅତିକ୍ରମ କଲା ପରେ 11ଟି ପାହାଚ ଅତିକ୍ରମ କରି ଭିତର ବେଢ଼ାରେ ପହଞ୍ଚିଥାଉ। ଅଶ୍ୱଦ୍ୱାରର ତୋରଣରେ ଶ୍ରୀ ଗୋପୀନାଥ ଏବଂ ଛଅଟି ସଖୀ ବିରାଜମାନ କରିଅଛନ୍ତି। ଏହି ଦ୍ୱାରର ଦୁଇ ପଟେ ଦୁଇଟି ଅଶ୍ୱ ରହିଥିବାରୁ ଏହାକୁ ଅଶ୍ୱଦ୍ୱାର କୁହାଯାଇଥାଏ। ଦକ୍ଷିଣ ପାର୍ଶ୍ୱରେ ଧଳା ଘୋଡ଼ା ଉପରେ ଶ୍ରୀ ନାରାୟଣ ଏବଂ ବାମ ପାର୍ଶ୍ୱରେ କଳା ଘୋଡ଼ା ଉପରେ ଶ୍ରୀ ବଳଭଦ୍ର ଘୋଡ଼ା ତଳେ ଥିବା ଅସୁରକୁ ବଧ କରୁଛନ୍ତି ଏବଂ ଦୁଇ ଘୋଡ଼ାର ପଛପଟେ ଦୁଇଟି ଗରୁଡ଼ ମୂର୍ତ୍ତି ବିରାଜମାନ ରହିଅଛି। ଏହି ଦ୍ୱାର କାଞ୍ଚି ଅଭିଯାନର ସ୍ମୃତି ରକ୍ଷା କରିଥାଏ। ଅଶ୍ୱଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଦକ୍ଷିଣ ଦ୍ୱାର ମହାବୀର ହନୁମାନଙ୍କ ଏକ ବିଶାଳ ମୂର୍ତ୍ତି ରହିଅଛି। ଗଜପତି ମହାରାଜ କିମ୍ବା ଅନ୍ୟ ରାଜାମାନେ ଏହି ଦ୍ୱାର ଦେଇ ଶ୍ରୀମନ୍ଦିର ଦର୍ଶନ କରିବାର ପରମ୍ପରା ରହିଅଛି। ଦର୍ଶନକାରୀମାନେ ଏହି ଦ୍ୱାର ଦେଇ ରାଧାକୃଷ୍ଣ, ଷଡ଼ଭୁଜ ଗୌରାଙ୍ଗ ଏବଂ ବାରଭାଇ ହନୁମାନଙ୍କୁ ଦର୍ଶନ କରି ଭିତର ବେଢ଼ାରେ ବଟଗଣେଶଙ୍କୁ ଦର୍ଶନ କରିବାର ବିଧି ରହିଅଛି। କିମ୍ବଦନ୍ତୀ ରହିଛି ଯେ ଏହି ଦ୍ୱାର ଦେଇ ଶ୍ରୀ ବିଭୀଷଣ ପ୍ରତିଦିନ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ମନ୍ଦିରର ପଶ୍ଚିମ ଦ୍ୱାରକୁ ବ୍ୟାଘ୍ର ଦ୍ୱାର କୁହାଯାଇଥାଏ। ଏହି ଦ୍ୱାରକୁ କାମନାର ଦ୍ୱାର ମଧ୍ୟ କୁହାଯାଇଥାଏ। ଏହି ଦ୍ୱାରର ଦୁଇ ପଟେ ଦୁଇଟି ବାଘ ରହିଥିବାରୁ ଏହାକୁ ବ୍ୟାଘ୍ର ଦ୍ୱାର କୁହାଯାଇଥାଏ। ବାମ ପଟର ବାଘର ନାମ ଉନ୍ନତ ଭୈରବ ଏବଂ ଦକ୍ଷିଣ ପଟର ବାଘର ନାମ ଅସିତାଙ୍ଗ ଭୈରବ। ପଶ୍ଚିମ ଦ୍ୱାରର ଗୁମୁଟ ଅତିକ୍ରମ କଲେ 10ଟି ପାହାଚ ଅତିକ୍ରମ କରି ଭିତର ବେଢ଼ାକୁ ପ୍ରବେଶ କରିଥାଉ। ପଶ୍ଚିମ ଦ୍ୱାରର ଗୁମୁଟକୁ ଅତିକ୍ରମ କଲା ପରେ ବାମ ପଟେ କାନପତା ହନୁମାନଙ୍କୁ ଏବଂ ଦକ୍ଷିଣ ପଟରେ ଚାରିଧାମ ମନ୍ଦିର ଦର୍ଶନ କରି ଭିତର ବେଢ଼ାରେ ନୃସିଂହଙ୍କୁ ଦର୍ଶନ। ମନ୍ଦିରର ଉତ୍ତର ଦ୍ୱାରକୁ ହସ୍ତୀ ଦ୍ୱାର କୁହାଯାଇଥାଏ। ଏହି ଦ୍ୱାରକୁ ମୋକ୍ଷର ଦ୍ୱାର ମଧ୍ୟ କୁହାଯାଇଥାଏ। ଏହି ଉତ୍ତର ଦ୍ୱାରକୁ ଚେମେଣି ଦ୍ୱାର ମଧ୍ୟ କୁହାଯାଇଥାଏ। ଏହି ଦ୍ୱାରର ତୋରଣରେ ଶ୍ରୀକୃଷ୍ଣ ଏବଂ ଛଅଟି ସଖୀ ରହିବା ସହ ନବଗ୍ରହ ବିରାଜମାନ କରିଅଛନ୍ତି। ଏହି ଦ୍ୱାରକୁ ଅତିକ୍ରମ କଲେ ଶୀତଳା ଦେବୀ, ସୁନା କୂଅ, ତପସ୍ୱୀ ହନୁମାନ, କୋଇଲି ବୈକୁଣ୍ଠକୁ ଦର୍ଶନ କରି ଭିତର ବେଢ଼ାକୁ ପ୍ରବେଶ କରିଥାଉ। ନବକଳେବର ସମୟରେ ଏହି ଉତ୍ତର ଦ୍ୱାର ଦେଇ ଦାରୁ ଯାଇଥାଏ ଏବଂ କୋଇଲି ବୈକୁଣ୍ଠରେ ନୂତନ ବିଗ୍ରହ ନିର୍ମାଣ ହୋଇଥାଏ। ଜୟ ଜଗନ୍ନାଥ।